ଭାରତୀୟ ରିଜର୍ଭ ବ୍ୟାଙ୍କକୁ ଉଡ଼ାଇଦେବାକୁ ଧମକ ଆସିଛି। ଇ-ମେଲରେ ଧମକ ଆସିବା ପରେ ହଇଚଇ ସୃଷ୍ଟି ହୋଇଛି। ଆରବିଆଇ ଗଭର୍ଣ୍ଣର ସଞ୍ଜୟ ମାଲହୋତ୍ରାଙ୍କ ନିକଟକୁ ଆସିଛି ଏହି ଧମକପୂର୍ଣ୍ଣ ମେଲ୍। ରୁଷିଆ ଭାଷାରେ ଧମକ ଆସିବା ପରେ ବର୍ତ୍ତମାନ ଛାନବିନ ମଧ୍ୟ ଚାଲିଛି। ଏନେଇ ମୁମ୍ବାଇ ପୋଲିସ ପକ୍ଷରୁ ଏକ ମାମଲା ରୁଜୁ କରାଯାଇ ତଦନ୍ତ ଆରମ୍ଭ କରାଯାଉଛି। ଭାରତୀୟ ନ୍ୟାୟ ସଂହିତାର ଧାରା ଅନୁସାରେ ମାମଲା ରୁଜୁ ହୋଇଛି। ମୁମ୍ବାଇର ଜଣେ ପୋଲିସ ଅଧିକାରୀ କହିଛନ୍ତି, ଆରବିଆଇର ଅଫିସିଆଲ ୱେବସାଇଟକୁ ଏହି ଧମକ ଆସିଛି। ମାତା ରମାବାଇ ମାର୍ଗ ପୋଲିସ ଷ୍ଟେସନରେ ଏକ ମାମଲା ମଧ୍ୟ ଏହାକୁ ନେଇ ରୁଜୁ କରାଯାଇଛି। ଭାରତୀୟ ରିଜର୍ଭ ବ୍ୟାଙ୍କକୁ ଉଡ଼ାଇଦେବାକୁ ଧମକ ଆସିଛି। ଇଏ ହେଉଛି ବର୍ତ୍ତମାନର ବଡ଼ ଖବର ଯେ ବାରମ୍ବାର ଗୋଟିଏ ପରେ ଗୋଟିଏ ଧମକପୂର୍ଣ୍ଣ ମେଲ୍ ଆସିବାରେ ଲାଗିଛି। କେଉଁଠି ଦିଲ୍ଲୀ ସ୍କୁଲକୁ ଧମକପୂର୍ଣ୍ଣ ମେଲ୍ ଆସିଲାଣି ତ ପୁଣି ବର୍ତ୍ତମାନ ଭାରତୀୟ ରିଜର୍ଭ ବ୍ୟାଙ୍କକୁ ଉଡ଼ାଇଦେବାକୁ ଧମକ ଆସିଛି। ଇ-ମେଲରେ ଏହି ଧମକ ଆସିବା ପରେ ବର୍ତ୍ତମାନ ଏହାକୁ ନେଇ ଚାରିଆଡ଼େ ହଇଚଇ ସୃଷ୍ଟି ହୋଇଛି। ଆରବିଆଇର ଗଭର୍ଣ୍ଣର ସଞ୍ଜୟ ମାଲହୋତ୍ରାଙ୍କ ନିକଟକୁ ଏହି ମେଲ୍ଟି ଆସିଛି ବୋଲି ଯାହା ଜଣାପଡ଼ୁଛି। ମେଲ୍ରେ ରୁଷିଆ ଭାଷାରେ ଧମକ ଲେଖାଯାଇଛି ଯେ ରିଜର୍ଭ ବ୍ୟାଙ୍କକୁ ସିଧାସଳଖ ଉଡ଼ାଇବା ପାଇଁ ଏହି ଧମକ ଆସିଛି। ଏହାକୁ ନେଇ ମଧ୍ୟ ଅଧିକ ଛାନବିନ କରୁଛି ପୋଲିସ। କିଏ ଏହି ଧମକପୂର୍ଣ୍ଣ ମେଲ୍ ପଠାଇଛି ଏବଂ ଏହା ପଛରେ କ'ଣ ଉଦ୍ଦେଶ୍ୟ ରହିଛି, ତାକୁ ନେଇ ବର୍ତ୍ତମାନ ମୁମ୍ବାଇ ପୋଲିସ ଅଧିକ ଛାନବିନ ଜାରି ରଖିଛି।